ଆଜି ଜୀବନରେ ଆଉ ଗୋଟେ ବଡ଼ ଭୁଲ କରିଦେଲି। ତମକୁ ବଞ୍ଚେଇବା ପାଇଁ ଗୋଟେ ନିରୀହ ଛୁଆର ଜୀବନ ମୋ ହାତରେ ଚାଲିଗଲା। ବାବା, ଆରେ ଝିଅ କାନ୍ଦୁଛି, ତମେ ଶୋଇଛ କଣ? ଏ ବାବା, ଦେଖିଲ, ମୁଁ ଟଙ୍କା ନେଇକି ଆସିଛି। ପୁରା 3 ଲକ୍ଷ ଅଛି, ଏଥିରୁ ତମେ ଭଲ ହେଇଯିବ। ବାବା, ଛୁଆଟା ନା ପରେ କାନ୍ଦୁଛୁ ପରା। ଏତେ ତମକୁ ନା। ଏଇ ଉଠିଲ। ନିରୁପମା, ଏଇ। ମୁଁ ଗୋଟିଏ ଛୋଟୁଆ ଛୁଆର ଜୀବନ ନେଇଗଲି। ସେଇଥିପାଇଁ ଭଗବାନ ତମକୁ ମୋ ପାଖରୁ ଛଡ଼େଇ ନେଲେ। ନିରୁପମା, କାହିଁକି କାନ୍ଦୁଛୁ? ଆରେ, ତୋ ମା ମରିଗଲା ପରା। ଏଥର କାନ୍ଦେ, ଯେତେ ପାରୁଛୁ ସେତେ କାନ୍ଦେ। ନିରୁପମା, ଏ ନିରୁପମା, ଦେଖ ନିରୁପମା, ଆମ ଝିଅ କେମିତି କାନ୍ଦୁଛି ଦେଖ। କାହିଁକି ଏତେ ବଡ଼ ଶାସ୍ତି ମତେ ଦେଲ? ଆରେ, ତମ ଗଲା ପରେ ଏ ଛୁଆଟାକୁ ନେଇ ମୁଁ ବଞ୍ଚିବି କେମିତି? ଏ ନିରୁପମା, ତମ ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ଗୋ।
ଏ ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ। ତୋ ବିନା ଏ ଦୁନିଆ ଲାଗେ। ସୁନା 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 କାହିଁକି ନା ତୋ ବିନା ମତେ ଜୀବନ, ତୋ ବିନା ମତେ ଜୀବନ, ତୋ ବିନା ମତେ ଜୀବନ, ତୋ ବିନା ମତେ ଜୀବନ।
ଜଗନ ତା ସ୍ତ୍ରୀକୁ ମର୍ଡର କରି ଫେରାର ହେଇଯାଇଛି। ହୁଏତ ସେ ବେଶୀ ଜାଣିଥିବ। ଯେମିତି ହଉ ନା କାହିଁକି ମତେ ଜଗନକୁ ଆରେଷ୍ଟ କରିବାକୁ ପଡ଼ିବ। Yes!